ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ପରେ ବେଆଇନ ଗର୍ଭପାତ କରାଇବା ଅଭିଯୋଗରେ ଫସିଲେ ଥାନା ବାବୁ। ଏହା ସହିତ ଗର୍ଭପାତ କରାଇଥିବା ଡାକ୍ତର ଏବଂ ନାବାଳିକାର ସାବତ ବାପାଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ସୁନ୍ଦରଗଡ଼ ରାୟବଗା ଅଞ୍ଚଳରେ ଘଟିଛି ଏଭଳି ଲଜ୍ଜାକର ଘଟଣା। 13 ବର୍ଷିୟା ନାବାଳିକା ଗର୍ଭବତୀ ହୋଇଥିଲେ। ଗତ ଜୁନ୍ 14 ତାରିଖ ରାତିରେ ବୀରମିତ୍ରପୁର ଥାନା ଅଧିକାରୀ ଡାକ୍ତରଙ୍କ ଦ୍ୱାରା ବୀରମିତ୍ରପୁର ଡାକ୍ତରଖାନାରେ ଗର୍ଭପାତ କରିଥିଲେ। ପରେ ଥାନା ଅଧିକାରୀ ନାବାଳିକାଙ୍କୁ ଚାଇଲ୍ଡଲାଇନ୍କୁ ହସ୍ତାନ୍ତର କରିଥିଲେ। ସେଠାରେ ତାଙ୍କୁ ପଚରାଉଚରା କରିବା ପରେ ସାଂଘାତିକ ସତ ପଦାକୁ ଆସିଥିଲା। ତାଙ୍କୁ ବାରମ୍ବାର ଦୁଷ୍କର୍ମ କରାଯାଇଥିବା ନାବାଳିକା କହିଥିଲେ। ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଶିଶୁ ସୁରକ୍ଷା କମିଟି ଥାନାରେ ମାମଲା ରୁଜୁ କରିଥିଲା। ଅଭିଯୋଗ କ୍ରମେ ବୀରମିତ୍ରପୁର ଥାନା ଅଧିକାରୀ, ଥାନା ଏଏସ୍ଆଇ, ଡାକ୍ତର, ନାବାଳିକାଙ୍କ ସାବତ ବାପା, ସାବତ ବାପାଙ୍କ ସାଙ୍ଗଙ୍କ ନାଁରେ ମାମଲା ରୁଜୁ କରିଛି। ସୁନ୍ଦରଗଡ଼ ଏସ୍ପି ନାବାଳିକାକୁ ଭେଟିଛନ୍ତି।
ସବୁଠୁ ଆଗେ ସ୍କ୍ରୋଲିଂ।
ନାବାଳିକା ଆମର ଅଛନ୍ତି, ଆମ କଷ୍ଟଡ଼ିରେ ଅଛି, ଓପନ୍ ସେଲ୍ଟରରେ ଅଛନ୍ତି। ତାର ସ୍ୱାସ୍ଥ୍ୟ ଅବସ୍ଥା ବି ଠିକ୍ ଅଛି ଏବଂ ସିଏ ଯାହା ନାବାଳିକାର ଯାହା ବୟାନକୁ ଭିତ୍ତି କରି କାଲି ମୁଁ ନିଜେ ରାୟବଗାରେ ସେମାନଙ୍କ ବିରୁଦ୍ଧରେ, ଯେଉଁମାନଙ୍କ ନାଁ ସେମାନେ ନେଇଥିଲା, ସେମାନଙ୍କ ବିରୁଦ୍ଧରେ ମୁଁ କେସ୍ ବି କରିଛି। ସେମାନଙ୍କ ବିରୁଦ୍ଧରେ କେସ୍ ବି କାଲି ହେଇଛି ଆଉ କେସ୍ କରିକି ଆସିଛି।